ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ମୁଣ୍ଡରେ ଝୁଲିଲା ଗିରଫଦାରୀ ଖଣ୍ଡା। ଆଗୁଆ ଜାମିନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇଦେଲେ। ବଢ଼ିଲା ବିଷ୍ଣୁପଦଙ୍କ ଅଡୁଆ। ଲାଞ୍ଚ କାରବାର ମାମଲାରେ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଗୁଣ୍ଡା ନିରୋଧୀ ଆଇନକୁ ନେଇ ରାଜନୀତି। ନୂଆ ଆଇନ ଆଣିବା ପାଇଁ ଗତକାଲି ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସମର୍ଥନ ଜଣାଇଛି ବିଜେପି। ଉତ୍ତରପ୍ରଦେଶ ଭଳି ଆଇନକୁ ସୁପ୍ରିମକୋର୍ଟ ଅଗଣତାନ୍ତ୍ରିକ କହିଥିବା କହିଛି ବିଜେଡି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଜଣଙ୍କୁ ବାଦ୍ ପରେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଗିରଫ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଦାଖଲ ହୋଇଛି ଚାର୍ଜସିଟ୍। ଶେଷ ପର୍ଯ୍ୟାୟରେ ପୁରୀ ଦଳାଚକଟା ଘଟଣାର ତଦନ୍ତ। ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର। ଜୁନ୍ 29ରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ ବେଳେ ଘଟିଥିଲା ଅଘଟଣ। ଦଳାଚକଟାରେ ଯାଇଥିଲା 3 ଜଣଙ୍କ ଜୀବନ। ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ବିବୃତ୍ତି ରଖି ଅମିତ ଶାହା କହିଲେ, ବୈସରନରେ ହମଲାରେ ସମ୍ପୃକ୍ତ 3 ଆତଙ୍କବାଦୀ ସଫା। ପାକିସ୍ତାନକୁ ଆସିଥିବା ରହିଛି ପ୍ରମାଣ। ସେନାର ଶୌର୍ଯ୍ୟକୁ କଲେ ପ୍ରଶଂସା। ଅପରେସନ ସିନ୍ଦୁର ଚର୍ଚ୍ଚାରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କ'ଣ କହିବେ, କ'ଣ କହିବେ ନାହିଁ, ସାଂସଦଙ୍କୁ ମାର୍ଗଦର୍ଶିକା ଦେଲା ଦଳ। କେନ୍ଦ୍ରକୁ ଟାର୍ଗେଟ କିମ୍ବା ପ୍ରଶଂସା କରିବା ମନା। ସେନା ଓ ଅଣରାଜନୈତିକ ପ୍ରଶଂସା କରିବାକୁ ପରାମର୍ଶ। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ଭୁବନେଶ୍ୱର ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନର 3 ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ଜାଗାରେ ରେଡ୍।